ଡାଲି ତେଲ ଦର ବଢ଼ିବା ପରେ ପରିବା ଦର ବି ବଢ଼ିଛି। ଟ୍ବିନ୍ ସିଟିରେ ଆଜି ପରିବାର ଦର, କଟକରେ ଆଜି ପରିବା ଦର ବଢ଼ିବା ପରେ ଏବେ ଛାନିଆ ଗ୍ରାହକ। କାରଣ ଗତ 2 ଦିନ ତଳେ ଯେଉଁ ପରିବା 30-40 ଟଙ୍କାରେ ମିଳୁଥିଲା, ତାହା ଏବେ 10ରୁ 20 ଟଙ୍କା ଅଧିକରେ ବିକ୍ରି ହେଉଛି। କଟକ ଛତ୍ର ବଜାରରେ ବାଇଗଣ 50 ଟଙ୍କା, କଲରା 80 ଟଙ୍କା, ପୋଟଳ 50 ଟଙ୍କାରେ ବିକ୍ରି ହେଉଛି। ସେହିପରି ପିଆଜର ଦର ବଢ଼ି 40 ଟଙ୍କାରେ ପହଞ୍ଚିଛି। ଦେବାଶିଷ ମହାନ୍ତି ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି ଏ ସମ୍ପର୍କରେ ଅଧିକ ସୂଚନା ପାଇଁ। ଯେଉଁଠି ପରିବାର ଦର ବଢ଼ିଛି, ସେଠି ଗ୍ରାହକଙ୍କ ଚିନ୍ତା ମଧ୍ୟ ବଢ଼ିବାକୁ ଲାଗିଛି। ଦେବାଶିଷ, କେଉଁଠି ଆପଣ ଅଛନ୍ତି ଏବଂ କେତେ ପରିବା ଦର କଟକରେ ବର୍ତ୍ତମାନ ବଢ଼ିଥିବାର ଆପଣ ଦେଖୁଛନ୍ତି ଏବଂ ଆକୁ ନେଇକି ଗ୍ରାହକଙ୍କର ପ୍ରତିକ୍ରିୟା କଣ ଆସୁଛି, ବ୍ୟବସାୟୀ ମାନେ କଣ କହୁଛନ୍ତି, ଏ ବଢା ପରିବା ବଢା ପଛରେ କାରଣ କଣ?
ସ୍ନିଗ୍ଧା, ଦେଖନ୍ତୁ, ଡାଲି ଚାଉଳ ଦର ବଢ଼ିବା ପରେ କଞ୍ଚା ପନିପରିବାର ଦର ମଧ୍ୟ ବଢ଼ିଛି ଏବଂ ଯଦି ଦେଖିବେ ଗୋଟିଏ ସପ୍ତାହ ମଧ୍ୟରେ ପାଖାପାଖି 20ରୁ 30 ଟଙ୍କା କିଛି ପନିପରିବା ବଢ଼ିଛି ଏବଂ କିଛି 20 ଟଙ୍କା ମଧ୍ୟ ବଢ଼ିଛି। କେବଳ ଆଳୁର ଦର ପ୍ରାୟତଃ ସ୍ଥିର ରହିଛି ଏବଂ ଅନ୍ୟ ପନିପରିବା ସବୁ ଦର ବଢ଼ିଛି। ତେବେ ଆମ ସହିତ ବ୍ୟବସାୟୀ ସଂଘର ସମ୍ପାଦକ ଅଛନ୍ତି, ଆମେ ତାଙ୍କ ସହିତ ଆଲୋଚନା କରିବା ପ୍ରକୃତରେ ହଠାତ୍ କାହିଁକି ଏଭଳି କଞ୍ଚା ପନିପରିବା ଦର ବଢ଼ିଲା। ଦେବାବୁ, ହଠାତ୍ ଏମିତି ପନିପରିବା ଦର କାହିଁକି ବଢ଼ିଲା? 10ରୁ 20 ଟଙ୍କା କିଛି ଜାଗାରେ ବଢ଼ିଛି, ଆମେ ଯଦି କିଛି ପନିପରିବା ଦେଖିବା 20ରୁ 30 ଟଙ୍କା ମଧ୍ୟ ବଢ଼ିଛି।
ଦେଖନ୍ତୁ, ବର୍ତ୍ତମାନ ଯେଉଁଭଳି ଭାବରେ ଖରା ହେଉଛି, ଆମର ଓଡ଼ିଶାରେ ସେପରି ଭାବରେ ଏତେ ଫସଲ ହେଇପାରୁନି। ଅତ୍ୟଧିକ ଖରା, ଅତ୍ୟଧିକ ଗୁଳୁଗୁଳି ପାଇଁ ଫସଲଟା ଆମ ମାନେ ଲୋକାଲରେ କମିଯାଇଛି। ଆଉ ବେଙ୍ଗଲରେ ଯେଉଁ ମାଲ ଆସୁଛି, ଧରନ୍ତୁ ପନିପରିବା ଆସୁଛି, ବାଙ୍ଗାଲୋରରୁ ଆସୁଛି, ବିହାରରୁ ଆସୁଛି, ସେପଟେ ମଧ୍ୟ ଦାମ ଉଚ୍ଚା ରହିଛି, ଯେଉଁଟାକି ଯେତିକି ଆବଶ୍ୟକତା ତାଠାରୁ ଟିକେ କମ୍ ଆସୁଛି। ତାପରେ ସେଠି ରେଟ୍ଟା ଉଚ୍ଚା ରହିଲାଠୁ ଏଠି ରେଟ୍ଟା ଉଚ୍ଚା ରହୁଛି। ଆଳୁଟା ଯାହା କହିଲେ ସ୍ଥିର ରହିଛି। କ'ଣ ଆଳୁ ବି କୋଲ୍ଡ ଷ୍ଟୋରରେ ଅଛି, ପରବର୍ତ୍ତୀ ସମୟରେ କ'ଣ ହବ ସିଏ ବି ଗୋଟେ ଅଲଗା ସ୍ଥିତିରେ ଅଛି। ଆଉ ପିଆଜ ଦାମ ବି ବଢିଛି, କାହିଁକିନା ନାସିକରେ ବି ବଢିଛି, ଏଠି ବି ବଢିଛି। ତେଣୁ ଏସବୁ ଦାମ 10-20 ଟଙ୍କା।
ସବୁ ପନିପରିବା ପାଇଁ ବାହାର ରାଜ୍ୟରେ ନିର୍ଭର କରୁଛନ୍ତି, କଞ୍ଚା ପନିପରିବା ହଉ, ଆଳୁ, ପିଆଜ, ଅଦା, ରସୁଣ ସବୁ
ହଁ, ଆମେ ସବୁବେଳେ ଏଇଟା ହଁ ଲୋକାଲରେ କ'ଣ ଦେଖନ୍ତୁ, ଆଳୁ ସିଜିନ ଆଳୁ ହେଲା, ତାକୁ ଯଦି ଭଲ ଆଳୁ ହେଲେ ଷ୍ଟୋରରେ ରହିବ। ଯାହା ପିଆଜଟା ଏଠି ଆମର ଗୋଟେ 2 ମାସର କାମ, ସିଏ ଭଲ ହବ କି ନାହିଁ, ଖରାପ ହବ, ଏମିତି ହେଇପାରେ। ତ ସବୁ ଆମେ ନାସିକ ଏପଟେ ଆନ୍ଧ୍ର ଉପରେ ପିଆଜ ନିର୍ଭର କରୁଛୁ। ପରିବା ସେମିତି ବେଙ୍ଗଲ ଉପରେ, ବିହାର ଉପରେ, ବାଙ୍ଗାଲୋର, ଆହୁରି ଅନ୍ୟାନ୍ୟ ଜାଗା ଅଛି, କିନ୍ତୁ ତା ସହିତ ଆମ ଲୋକାଲରୁ ଆସେ। କେନ୍ଦୁଝର ହଉ, ଅନୁଗୁଳ, ଆଠଗଡ଼, ଏସବୁ
ବହୁତ କମ ଆସେ।
ସେ ଜାଗାରୁ ମଧ୍ୟ ଆସେ, କିନ୍ତୁ ଏଥିରିକ ଟିକେ କମିଯାଇଛି ଚାଷଟା। ଆମର ଦେଶୀ ପୋଟଳଟା ବାହାରିବ ଟିକେ ଡେରି ହବ, ରଜ ପରେ ଜୁନ ଲାଷ୍ଟ ଆଡ଼ିକି ବାହାରିପାରେ। ଏ ଯୋଉ ବର୍ତ୍ତମାନ ଯୋଉ ଆସୁଛି ପୋଟଳ ଫୋଟଳ, ଏସବୁ ସବୁ ବେଙ୍ଗଲର। ବାଇଗଣ ଦାମଟା ଉଚ୍ଚା ଅଛି, ଲୋକାଲ ବାଇଗଣ ବି ଏତେ ହେଇନି, କାରଣ ଏତେ ଖରାରେ ଆଉ ଏତେ ଗରମରେ ଏସବୁ ଆମଦାନୀଟା କମ ରହିଲାଠୁ ଏ ଲୋକାଲ ଜିନିଷ ନାହିଁ।
କେତେ ସୁବିଧା ପାଉଛନ୍ତି ଏ ରେଟ୍ରେ ପରିବର୍ତ୍ତନ?
ଏଇଟା ଟିକେ ବର୍ଷା ଟିକେ ଆରମ୍ଭ ହେଇଗଲେ ଧୀରେ ଧୀରେ ଲୋକ ଗଛ ଫଛ ଲଗେଇବେ। ପୁଣି ଅତ୍ୟଧିକ ବର୍ଷା ହେଲେ ଅସୁବିଧା। ତେଣୁ ସ୍ୱାଭାବିକ ବର୍ଷା ହେଲେ ଲୋକାଲ ଫସଲ କିଛି ବାହାରିଲେ, ତାହେଲେ ବାହାର ଜିନିଷ ଆସିଲେ, ଏ ଜିନିଷ ଆସିଲେ ଗୋଟେ କମ୍ପେୟାର ହେଇକିରି ରେଟଟା ଷ୍ଟାଣ୍ଡ ରହେ। ଯେତେବେଳେ ଲୋକାଲରେ ନାହିଁ, ବାହାରୁ ଆସୁଛି ମାନେ ସିଆଡ଼େ ବି ରେଟ୍ ଉଚ୍ଚା ଅଛି, ସେଠି ମଧ୍ୟ ଅଳ୍ପ ଅଳ୍ପ ଆସୁଛି, ସେଠି ମଧ୍ୟ ସେଇ ଅବସ୍ଥା। ମଝିରେ ଯୋଉ ହେଲା, ଯୋଉ ବେଙ୍ଗଲରେ ଯୋଉ ବର୍ଷା ବର୍ଷା ହେଇ ସେଠି ବି ଗୁଡ଼ାଏ ଫସଲ ନଷ୍ଟ ହେଇଗଲା। ତେଣୁ ଏଇସବୁ ୱେଦରର କଣ୍ଟ୍ରୋଲ କିଛି ରହୁନି, କେତେବେଳେ ବେଶୀ ବର୍ଷା ହେଇଯାଉଛି, କେତେବେଳେ ଅତି ଗରମ ହଉଛି, ଏହାଦ୍ୱାରା ଫସଲ ଉପରେ ଟିକେ ପ୍ରଭାବ ପଡୁଛି, ସେଥିପାଇଁ ବଢୁଛି।
ସ୍ନିଗ୍ଧା, ଆପଣ ଶୁଣୁଥିଲେ ଯାହା ବ୍ୟବସାୟୀ ସଂଘ ସମ୍ପାଦକ।
ଓକେ ଦେବାଶିଷ, ଯାହା ଆପଣ ପ୍ରତିକ୍ରିୟା ନେଉଥିଲେ, ପ୍ରବଳ ଗରମ ପାଇଁ କୋଉଠି ନା କୋଉଠି ଚାଷୀ କୂଳ ଏଠି ପ୍ରଭାବିତ ହୋଇଛି, ଯାହାର ପ୍ରତିଫଳନ ସ୍ୱରୂପ ଏଠି ପରିବାର ଦର ବଢିବାକୁ ଲାଗୁଛି। ଧନ୍ୟବାଦ ଦେବାଶିଷ ମହାନ୍ତି, କଟକରୁ ସିଧାସଳଖ ଆମ ସହିତ ଯୋଡ଼ି ହୋଇଥିଲେ ଏବଂ ସବିଶେଷ ସୂଚନା ଦେଉଥିଲେ ଏ ସମ୍ପର୍କରେ। ବ୍ରହ୍ମପୁର ଯିବା, ବ୍ରହ୍ମପୁରରୁ ଜଗନ୍ନାଥ ସାହୁ ଆମ ପ୍ରତିନିଧି ଆମ ସହିତ ଯୋଡ଼ି ହୋଇଛନ୍ତି। ଜଗନ୍ନାଥ, ବ୍ରହ୍ମପୁରରେ ପରିବାର ଦର ଆପଣ କେମିତି ଦେଖୁଛନ୍ତି? କାହିଁକିନା ହଠାତ୍ ଏ ପରିବାର ଦର ବଢିବାକୁ ନେଇ ଢେର ଅସନ୍ତୋଷ ବଢିବାକୁ ଲାଗିଛି ଏବଂ ଚିନ୍ତା ମଧ୍ୟ ଗ୍ରାହକଙ୍କ ଭିତରେ ବଢିବାକୁ ଲାଗୁଛି। ବର୍ତ୍ତମାନ ବ୍ରହ୍ମପୁରର ସ୍ଥିତି କଣ?
ଦେଖନ୍ତୁ, ସବୁ ପରିବା ଦର ଏବେ 50ରୁ ଉପରକୁ। ଆମେ ଅଛୁ କମାପଲ୍ଲୀ ମାର୍କେଟରେ, ଦେଖିପାରିବେ ପରିବା ଅଛି, କିନ୍ତୁ କୌଣସି ପରିବା ଦର 50ରୁ କମ୍ ନାହିଁ। ହେଉଛି ବନ୍ଧାକୋବି ରେଟ୍ ଦେଖିବେ ଆପଣ 50, ଗାଜର ରେଟ୍ ବି ବଢିଛି, ଅନ୍ୟ ସମସ୍ତ ରେଟ୍ ବଢିଛି। ଭାଇନା, ଦର କେତେ ରହିଛି ଭାଇନା ବନ୍ଧାକୋବି?
ବନ୍ଧାକୋବି 50, ଗାଜର 50, ବିଟ୍ 50, ସମସ୍ତ ପ୍ରକାର ଦର ତ ସେଟା ଉପରୁ ଆମର ବଢି ଯାଉଛି। ଆମେ ଆଉ ତାକୁ ଧରିକିରି ରିଟେଲରେ ବିକିବା ବାଧ୍ୟ ପଡୁଛି, ଆଉ କଣ।
କଣ ପାଇଁ ଏତେ ଦର ବଢିବାର କାରଣଟା କଣ?
ହୋଲସେଲରେ ଆଜ୍ଞା ରେଟ୍ ଅଧିକ ହଉଛି, ତେଣୁକରି ତାକୁ ଧରି ତାର ଜିନିଷ ଡିମେରିଟ ମେରିଟ ଧରି ବିକା ହଉଛି।
ବର୍ଷା ବି ଗୋଟେ କାରଣ ହଉଥିବ।
ବର୍ଷା ନାହିଁ, ଖରା ଯୋଗୁଁ।
ହେଇନି ଜମାରୁ।
ବର୍ଷା ହେଇନାହିଁ, ଖରାର ଉତ୍ତାପରେ ଜିନିଷ ସବୁ କୌଣସି ସୁବିଧାରେ ଆସୁନାହିଁ। ତାପରେ ରିଟେଲ ମାର୍କେଟକୁ ବାହାର ଜିନିଷ ଆସିବା ଯୋଗୁଁ ରେଟ୍ ଦର ଦାମ ଟିକେ ଅଧିକ ରହୁଛି। ଆଉ
ମାର୍କେଟରେ ପରିବା ବିଭିନ୍ନ ପ୍ରକାର ଅଛି। ଆଉ ବାପା କୋଉଠୁ ଆସିଥିଲେ, କୁଆଡେ ପରିବା ବିକୁଛନ୍ତି?
ଲେମ୍ବୁ ଆଜ୍ଞା।
କେମିତି ଲେମ୍ବୁ ଦର କେମିତି ଅଛି?
ଲେମ୍ବୁ 20 ଟଙ୍କାରେ 12ଟା ଲେମ୍ବୁ ଦିଆ, ସାନଟା ବଡ଼ଟା 7ଟା ଦିଆହଉଛି।
କେତେ ରେଟ୍ ଥିଲା, ଏବେ କେତେ ହେଲାଣି?
ରେଟ୍ ଟିକେ କମିଛି ଲେମ୍ବୁ ରେଟ୍ ଆଜ୍ଞା।
ଅନ୍ୟାନ୍ୟ ଦେଖିବା ପରିବା ଆମେ ଦେଖିପାରିବା ମାର୍କେଟରେ। ମା, ପରିବା ଦର ଯାହା କେମିତି ଅଛି ମା ସବୁ?
ମୁଁ କହିପାରିବିନି।
ଜାଣିନ ରେଟ୍? ଜାଣିନ?
ଫୁଲ 60।
ଆଉ କାଙ୍କଡ଼?
ଓକେ, ବ୍ରହ୍ମପୁରର କମାପଲ୍ଲୀରୁ ଇଏ ଜଗନ୍ନାଥ ଆପଣ ଚିତ୍ର ଦେଖାଉଛନ୍ତି।
ଦେଖିବେ ଏଠି ବି ଫୁଲକୋବି 60, କାଙ୍କଡ଼ 80, ଟମାଟୋ।
ଏଠି ମଧ୍ୟ ପରିବା ଦର ଆକାଶ ଛୁଆଁ ହୋଇଛି ଏବଂ ଯାହା ବ୍ୟବସାୟୀଙ୍କର ପ୍ରତିକ୍ରିୟା କି ଯେହେତୁ ପ୍ରବଳ ଗରମ ହେଉଛି ତେଣୁ ପରିବା ଷ୍ଟୋରେଜ ହୋଇପାରୁନାହିଁ, ଯାହାକୁ ନେଇ ଦର ବଢ଼ିବାକୁ ଲାଗୁଛି। ଧନ୍ୟବାଦ ଜଗନ୍ନାଥ ସାହୁ, ବ୍ରହ୍ମପୁର ସିଧାସଳଖ ଆମ ସହିତ ଯୋଡ଼ି ହୋଇଥିଲେ, ସବିଶେଷ ସୂଚନା ଦେଉଥିଲେ ସମ୍ପର୍କରେ।